ଖବର ପ୍ରସାରଣ ପରେ ବଦଳିଲା ବ୍ୟବହାର ଓ ସ୍ୱଭାବ। ନରମିଲେ ଦେଓଗାଁ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପାଇଁ କଲେ ଦୁଃଖ ପ୍ରକାଶ। ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଚାଲିଥିବା ସମୟରେ ବାଣପୁର ଅଞ୍ଚଳର କିଛି ସାମ୍ବାଦିକ ଖବର ସଂଗ୍ରହ କରୁଥିଲେ। ଦେଓଗାଁ ପଞ୍ଚାୟତରେ ଚାଲିଥିବା ମନରେଗା କାର୍ଯ୍ୟ ସମ୍ପର୍କରେ ପ୍ରଶ୍ନ କରନ୍ତେ ଛିଟିକି ଯାଇଥିଲେ ସ୍ଥାନୀୟ ସରପଞ୍ଚ ରେଣୁବାଳା ଛାଟୋଇ। ସରପଞ୍ଚ ସ୍ତ୍ରୀଙ୍କର ପକ୍ଷ ନେଇ ସାମ୍ନାକୁ ଆସିଥିଲେ ସରପଞ୍ଚଙ୍କ ସ୍ୱାମୀ ଶରତଚନ୍ଦ୍ର ଛାଟୋଇ। ମନରେଗା ସମ୍ପର୍କରେ ବକ୍ତବ୍ୟ ଦେବାକୁ ସ୍ପଷ୍ଟ ମନା କରିଥିବା ବେଳେ ଜଣେ ସାମ୍ବାଦିକଙ୍କୁ 5000 ଟଙ୍କା ଦେଇ ଖବର ଚାପିବା ପାଇଁ କହିଥିବାର ପ୍ରକାଶ ମଧ୍ୟ କରିଥିଲେ। ତେବେ କାହାକୁ ଟଙ୍କା ଦେଇଛନ୍ତି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ କିଛି ସ୍ପଷ୍ଟ ଭାବରେ ପ୍ରକାଶ କରିନଥିଲେ ମଧ୍ୟ ତାଙ୍କ ପାଟି ଥ ଥ ମ ମ ହୋଇଥିଲା ଏବଂ ବୁମ୍କୁ ଆଡ଼େଇ ଆଗକୁ ଚାଲିଯାଇଥିଲେ। କିନ୍ତୁ ମଙ୍ଗଳବାର ଦିନ ଘଟଣାରେ ଆସିଥିଲା ଟୁଇଷ୍ଟ। ଟଙ୍କା ଲାଞ୍ଚ ଦେଇଥିବା ବ୍ୟକ୍ତିଙ୍କ ନାମ ପ୍ରକାଶ କରିବା ସହ ସୋମବାର ଦିନ କରିଥିବା ଅଭଦ୍ର ବ୍ୟବହାର ପାଇଁ ଦୁଃଖ ପ୍ରକାଶ କରି ଅନୁତାପ କରିଥିଲେ।
ମୋ ନାଁ ଶରତ ଚନ୍ଦ୍ର ଛାଟୋଇ, ଦେଓଗାଁ ସରପଞ୍ଚ ରେଣୁବାଳା ଛାଟୋଇଙ୍କ ସ୍ୱାମୀ। କାଲିର ଘଟଣା ପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଯଦି ମୋର କିଛି ଦୁର୍ବ୍ୟବହାର ଥାଏ, ତା ପାଇଁ ମୁଁ ଅନୁତପ୍ତ। କିନ୍ତୁ ମୋର ଜଣେ ରିପୋର୍ଟର ବନ୍ଧୁ, ସେ କିଛି ବନ୍ଧୁଙ୍କ ନାଁ କହି 5000 ନେଇଥିଲେ। ସେଇ କଥାଟା ମୋର ଯଦିଓ କିଛି କହିବାର ନଥିଲା, ସେ ଭୋଜି ଭାତ କରିବେ ବୋଲି କହିକି 4-5 ଜଣ ନାଁ କହିଲେ। ତା ମାନେ ମୋର ସବୁ ସମୟରେ ସେମାନେ ଖବର ଅନ୍ତର ନିଅନ୍ତି। ମୁଁ ଏମିତି ନ୍ୟୁଜ୍ ବାହାର କରିଥିଲି, ଯେଉଁ ଆମର ପାଣି ମାଡ଼ି ଯାଇଥିଲା ଧାନରେ, ସିଏ ବି ମୁଁ କାହ୍ନୁ ଭାଇକି ଡକେଇଥିଲି ଆମର, ସେ ଆସିଥିଲେ। ତାର ଅର୍ଥ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ମୋର ମାନେ ପ୍ରଚୁର ବିଶ୍ୱାସ ଅଛି। ସେଥିପାଇଁ ତ ମୁଁ ଅନୁତପ୍ତ ବୋଲି କହିଲି। ଆଉ କିଛି ମାନେ ଆ ପରେ ଆଉ ଅଧିକ ଟିପ୍ପଣୀ ଦେବାଟା ଠିକ୍। ନିଶ୍ଚିତ ମୁଁ ଅନୁତପ୍ତ, ସେଥିପାଇଁ ତ ମୁଁ ବାରମ୍ବାର ସେ ଗୋଟେ ଜିନିଷ କହୁଛି। ବର୍ତ୍ତମାନ ମୋର ସାମ୍ବାଦିକ ବନ୍ଧୁମାନଙ୍କ ସହିତ ମୋର କିନ୍ତୁ କୋଅପରେସନ୍ ରହିବ। ଆଗକୁ ସେ କେମିତି ଆମର ଭଲରେ ସବୁ ଜିନିଷ ଚାଲିବ, ସେଥିପାଇଁ ମୁଁ ସୁଦୃଢ଼ ଭାବରେ କହୁଛି ଯେ ଆଜି ଆଗକୁ ଆଗକୁ ଭଲରେ ବ୍ୟବହାର ସବୁ ରହିବ ଠିକ୍।
ଟଙ୍କା ଲାଞ୍ଚ ଦେଇଥିବା ବ୍ୟକ୍ତିଙ୍କ ନାମ ପ୍ରକାଶ କରିବା ସହ ସୋମବାର ଦିନ କରିଥିବା ଅଭଦ୍ର ବ୍ୟବହାର ପାଇଁ ଦୁଃଖ ପ୍ରକାଶ କରି ଅନୁତାପ କରିଥିଲେ। ଏପରିକି ଭବିଷ୍ୟତରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଉତ୍ତମ ବୁଝାମଣା ରଖି ପଞ୍ଚାୟତ ପରିଚାଳନା କରିବେ ବୋଲି ମଧ୍ୟ ଦେଇଛନ୍ତି ପ୍ରତିଶ୍ରୁତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।